ପୁରୀ ଜିଲ୍ଲାର ସମସ୍ତ ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚମାନେ ସତ୍ୟବାଦୀର ସର୍ବପୁରାତନ ହାଇସ୍କୁଲ ପରିଦର୍ଶନ କରିଥିବା ଦେଖାଯାଇଥିଲା। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରପଞ୍ଚମାନେ ସତ୍ୟବାଦୀର ସର୍ବପୁରାତନ ହାଇସ୍କୁଲ ପରିଦର୍ଶନ କରିବା ସହିତ ବିଦ୍ୟାଳୟର ଶ୍ରେଣୀଗୃହ, ଲାଇବ୍ରେରୀ ଆଦି ବୁଲି ଦେଖିଥିଲେ ଏବଂ ବିଦ୍ୟାଳୟ ପରିସର ପରିଷ୍କାର ପରିଚ୍ଛନ୍ନତା ଦେଖି ପ୍ରଶଂସା କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭବମ ପ୍ରଧାନଙ୍କ ସହ ଆଲୋଚନା କରିଥିଲେ। ଜୟପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଦେବଦତ୍ତ ସାମନ୍ତରାୟ ପରିଦର୍ଶନକାରୀଙ୍କୁ ସ୍କୁଲ ବୁଲାଇ ଦେଖାଇବା ସହିତ ସମସ୍ତ ବିଷୟରେ ଅବଗତ କରାଇଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡାଙ୍କ ପରାମର୍ଶ କ୍ରମେ ପରିଦର୍ଶନରେ ଆସିଥିବା ସରପଞ୍ଚ ବନ୍ଧୁମାନେ ପେଣ୍ଠପଡ଼ା ଓ ଜୟପୁର ପଞ୍ଚାୟତ ଅଫିସ ବୁଲି ଦେଖିବା ସହିତ ଖୁସି ବ୍ୟକ୍ତ କରି ନିଜ ନିଜର ପଞ୍ଚାୟତକୁ ଫେରି ଯାଇଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। କିନ୍ତୁ ଖୁସିର କଥା, ମୋତେ ଆଜି ଖୁସି ଲାଗୁଛି, ମୋ ସହିତ କାକଟପୁର ବ୍ଲକର ସମସ୍ତ ସରପଞ୍ଚ ଏବଂ ପୁରୀ ସଦରର ସମସ୍ତ ସରପଞ୍ଚମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ତାଲିମ ଦେଇଛି ପ୍ରଶିକ୍ଷକ ଭାବେ। ମୁଁ ଆଗ ତ ମୁଁ ନିଜେ ଖୁସି ହେବି, ଯେହେତୁ ମୁଁ ରାଜ୍ୟ ଗ୍ରାମ ଉନ୍ନୟନ ପ୍ରତିଷ୍ଠାନର 2012 ମସିହାରୁ ପ୍ରଶିକ୍ଷକ ଭାବେ ଅଛି, ଯେଉଁ ପ୍ରଶିକ୍ଷକକୁ ନେଇ ଆଜି ମୋର ପରିଚୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ ଏବଂ ସତ୍ୟବାଦୀ ସମସ୍ତ ଜନସାଧାରଣମାନଙ୍କର ଆଶୀର୍ବାଦରେ ଆଜି ଅଧ୍ୟକ୍ଷ ପଦବରେ ମୁଁ ଅଛି। କିନ୍ତୁ ଖୁସିର କଥା, ଆଜି ସମସ୍ତ ସରପଞ୍ଚ ଆସିକି ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ସେଇ ସ୍କୁଲକୁ ପରିଦର୍ଶନ କରିଛନ୍ତି। ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ତାଙ୍କର ଏଇଭଳି ଏକ ଅନୁଭୂତିକୁ ନେଇ ତାଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ମୁଁ ଦେବଦତ୍ତ ସାମନ୍ତରାୟ, ଜୟପୁର ପଞ୍ଚାୟତର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ବହୁତ ଖୁସି ଲାଗୁଛି। ଆଜି କାକଟପୁର ଆଉ ପୁରୀ ସଦରରୁ ସବୁ ସରପଞ୍ଚ ଭାଇ ଓ ଭଉଣୀମାନେ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଆମର ପ୍ରିୟ ଚେୟାରମ୍ୟାନ୍, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ସମସ୍ତଙ୍କୁ ନେଇକି ଆସିଥିଲେ। ଅଧ୍ୟକ୍ଷତାରେ ସମସ୍ତେ ଆସିଥିଲେ। ସମସ୍ତେ ଆଜି ଆମର ବଇଜାଇ ସ୍କୁଲକୁ 5T ସ୍କୁଲକୁ ରୂପାନ୍ତରୀକରଣ କେଉଁ ପ୍ରକାର ହେଇଛି, ତାକୁ ସମସ୍ତେ ଆଜି ବୁଲିକି ଯାଇଥିଲେ। ୟାକୁ ଦେଖି ମୁଁ ବହୁତ ଆନନ୍ଦିତ ଏବଂ ଖୁସି ଅନୁଭବ କଲି। ଏଇଟାରେ ବହୁତ ଭଲ ଲାଗିଲା।
ମୁଁ ହେଉଛି ତୃପ୍ତି ବର୍ଜନା, ଏପିଡି ଟ୍ରେନିଂ, ଆମର ଡିଆର୍ଡିଏ ଯେଉଁ ଥିଲା ବା ଏବେ ଜିଲ୍ଲା ପରିଷଦ ପୁରୀ ହେଇଛି, ସେଠି କାର୍ଯ୍ୟରତ। ଆଜିର ଇଏ କର୍ମଶାଳା ହେଉଛି ଆମର 5 ଦିନିଆ ଟ୍ରେନିଂ ଚାଲିଛି ସରପଞ୍ଚମାନଙ୍କର। ସେମାନଙ୍କର ଗୋଟେ ଦିନର ହାଫ୍ ଡେ ରହୁଛି ଫିଲ୍ଡ ଭିଜିଟ୍, ଯେଉଁଟାକି ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟକାଳ ଭିତରେ ତାଙ୍କୁ ଏଇଟା ବିଭିନ୍ନ ଡେଭଲପମେଣ୍ଟ କାମରେ ତାଙ୍କର କାମରେ ଲାଗିବ। ସେଥିପାଇଁ ଇଣ୍ଡକ୍ସନ୍ ବା ଏଇଟା ତାଙ୍କର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଡେଭଲପମେଣ୍ଟ ପ୍ରୋଗ୍ରାମ ଉପରେ ତାଙ୍କୁ ସମ୍ୟକ ଧାରଣା ତା ଦେହରେ ଦିଆଯାଉଛି। 5 ବର୍ଷ ଭିତରେ ସେ ଯେଉଁ ପଞ୍ଚାୟତରେ ସେମାନେ କାମ କରିବେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସ୍ତରରେ କେମିତି ହେଉଛି ବା ତା ଦେହରେ କାର୍ଯ୍ୟ କେମିତି କେଉଁ ପ୍ରକାରର କରିବେ, କେଉଁ ସରକାରୀ ସାହାଯ୍ୟ ନେବେ ବା କେମିତି କାମଟାକୁ ଠିକ୍ ଭାବରେ ପରିଚାଳନା କରିବେ, ସେସବୁ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଉଛି।
ସଦର, ପୁରୀ ସଦର ହନ୍ତୁକ ପଞ୍ଚାୟତର ସରପଞ୍ଚ ଅଛି କନକଲତା ପତି।
କ'ଣ ରହିଛି ଆଜି ପ୍ରୋଗ୍ରାମ ଆସିଲେ?
ଆଜିର ପ୍ରୋଗ୍ରାମ ହେଲା ସରକାରଙ୍କର ଗୋଟେ ଆମ ପାଇଁ, ସରପଞ୍ଚମାନଙ୍କ ପାଇଁ ଗୋଟେ ଟ୍ରେନିଂ ହେଉଛି, 5 ଦିନ କର୍ମଶାଳା ଟ୍ରେନିଂ ହେଉଛି। ସେଇ ଟ୍ରେନିଂରେ ଆମେମାନେ କ'ଣ ସବୁ ସରକାରଙ୍କର ଯୋଜନା ଅଛି, ସେ ଯୋଜନା ବିଷୟରେ ଜାଣିବା ପାଇଁ ଏ ଟ୍ରେନିଂ ଗୁଡ଼ା ଆମକୁ ସରକାର ଦେଉଛନ୍ତି। ତେଣୁ ତା ଦେହରେ ଗୋଟେ ଦିନ ଅଛି ପ୍ରଦକ୍ଷିଣ କରିବା ପାଇଁ, 5Tରେ ଯେଉଁ ହାଇସ୍କୁଲ ଅଛି, ବକୁଳବନର ବନ ବିଦ୍ୟାଳୟ ଅଛି, ଏଗୁଡ଼ା ସବୁ ଦେଖିବା ପାଇଁ ଆମକୁ ନେଇକରି ଆସିଛନ୍ତି। ଆଉ ଆମ ସୁନୀଲ ପଣ୍ଡା ଚେୟାରମ୍ୟାନ୍ ସାର୍ ନେଇକରି ଆସିଛନ୍ତି।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।